ଆଉ ଗୋଟିଏ କଥା ହେଉଛି, ମାନ୍ୟବର ମନ୍ତ୍ରୀ ମହୋଦୟ, WCD ମନ୍ତ୍ରୀ ମହୋଦୟ କହିଛନ୍ତି ଯେ 157 ଜଣ ଅଛନ୍ତି ପୁରୁଷ ହିତାଧିକାରୀ, ସୁଭଦ୍ରା ଯୋଜନାରେ ପୁରୁଷ ହିତାଧିକାରୀ ନେଇଛନ୍ତି। ପୁରୁଷ ହିତାଧିକାରୀ କେମିତି ନେଲେ? ସେ କ'ଣ ସବୁ ସିଷ୍ଟମ ପୁରା ହାଇଟେକ୍ ସିଷ୍ଟମରେ ଚଲେଇଛନ୍ତି ଗଭର୍ଣ୍ଣମେଣ୍ଟ? ସେ ଆଧାର ସବୁ ବାହାର କରୁଛନ୍ତି, ସବୁ କଥା ବାହାର କରି ସବୁ ଠିକ୍ ଠାକ୍ କରିକି କରୁଛନ୍ତି। କିନ୍ତୁ ଆମ ହିସାବରେ ଆମେ ଯାହା ଫିଲ୍ଡରେ ଦେଖୁଛୁ, 157 ଜଣ ସୁଭଦ୍ରା ପୁରୁଷ ହିତାଧିକାରୀ ଆପ୍ଲାଏ କରୁନାହାନ୍ତି। ପ୍ରାୟ 5000ରୁ ଅଧିକ ପୁରୁଷ ଅଛନ୍ତି। ଏବଂ କେଉଁମାନେ ସେମାନେ ନା, ସେମାନେ ବିଜେପିର ଟାଣୁଆ କର୍ମୀମାନେ ଆପ୍ଲାଏ କରିଛନ୍ତି। ଇଏ 157 ମଧ୍ୟ ହେଉଛନ୍ତି ବିଜେପିର କର୍ମୀ। ଆଉ ଯେଉଁ 5000 ଲୋକ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ପୁରୁଷ ଲୋକ 5000 ପୁରୁଷ ଲୋକ ଆପ୍ଲାଏ କରିଛନ୍ତି, ସେ ସମସ୍ତେ ହେଉଛନ୍ତି ବିଜେପିର କର୍ମୀ। କେମିତି ତାଙ୍କର ଭୁଲ ହେଲା? ଇଏ ଟେକ୍ନୋଲୋଜି କ'ଣ ଏକ ରୋବଟ IT ସିଷ୍ଟମରେ କ'ଣ ଆପ୍ଲାଏ କରୁଛନ୍ତି? ସବୁ ଇଏ ରିଭ୍ୟୁ କରାଯାଉଛି। କେମିତି ଭୁଲ ହେଲା? ସେ କହିବେ କି ତାଙ୍କର ଆଧାର ସିଷ୍ଟମ ଭୁଲ, ଏ ରୋବଟ IC system ଭୁଲ, ସବୁ ଯାକ ଭୁଲ କରି କରି ଚାଲୁଥିବା ଲୋକ ତାଙ୍କୁ ସମ୍ଭାଳୁଥିବେ। ଏ ସାଧାରଣ ଲୋକ କ'ଣ ଏତେ ବୋକା ହେଇଛନ୍ତି, ସରକାରଙ୍କର ସବୁ କଥାକୁ ଆଖି ବୁଜି ସହିଯିବେ? ସବୁ ସିଷ୍ଟମ ତାଙ୍କର ଯଦି ଫେଲ୍ ହେଉଛି, ସେ କ'ଣ ଏ ଫେଲ୍ ହେବା ପରିବର୍ତ୍ତନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ? ସୁଭଦ୍ରା ଯୋଜନାରେ ପୁରୁଷ ଲୋକଙ୍କୁ କହିଥିଲେ ଯେ ତୁମେ ଆପ୍ଲାଏ କର ବୋଲି। କେମିତି ଆପ୍ଲାଏ କଲେ? କେମିତି ଧରିପାରିଲେ ନାହିଁ? ଆଧାର କ'ଣ ଯାଞ୍ଚ କରୁଥିଲେ? ଆଧାରରେ ତ ନିଶ୍ଚିତ ଭାବରେ ସବୁ ଆଧାରରେ ଲେଖା ହେଇଛି ଜଣେ ପୁରୁଷ କିଏ, ଜଣେ ସ୍ତ୍ରୀ କିଏ, ଏବଂ ତାଙ୍କ ଫଟୋ ବି ମରା ହେଇଛି। ଆଧାର କ'ଣ ଜାଣିପାରିଲେ ନାହିଁ ନା ଜାଣିକି ଏକଥା କରିଛନ୍ତି? ସରକାର ଜାଣିକି ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେପି କର୍ମୀମାନଙ୍କୁ କହିକି ଏକଥା ଆପ୍ଲାଏ କରିଥିଲେ। ଧରା ଯେମିତି ପଡ଼ିଛନ୍ତି, ଆଗତୁରା ସଫେଇ ଦେଉଛନ୍ତି। ଏବେ ଏଥିରୁ ଜଣାପଡ଼ୁଛି ସରକାର କେତେ ସ୍ୱଚ୍ଛ, କେତେ ନିର୍ମଳ ଏବଂ କିଭଳି ଭାବରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଥିରୁ ସାଧାରଣ ଲୋକ ଜାଣିପାରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହୁଁଛି ମନ୍ତ୍ରୀ ମହାଶୟଙ୍କୁ ଯେ ଏଭଳି କର୍ମୀ ବଞ୍ଚିବା କାମ ନ କରି ସାଧାରଣ ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ହେଇଛି, ମହିଳାମାନଙ୍କୁ ସାହାଯ୍ୟ କରନ୍ତୁ, ମହିଳାମାନଙ୍କୁ ଅଧିକ ପରିମାଣରେ ସେଥିରେ ସମ୍ପୃକ୍ତ କରନ୍ତୁ। କରିଛନ୍ତି, ତା ଭିତରୁ କେତେ ପାଇଥିବେ ଇନକ୍ୱାରି କଲେ ଜଣାପଡ଼ିବ। କେବଳ ତାଙ୍କରି କର୍ମୀ। ଇଏ ଯେଉଁ 157 ସେ ହିସାବ ଦେଇଛନ୍ତି, ଦେଖୁନାହାନ୍ତି, ସବୁ ବିଜେପିର କର୍ମୀ, ଆଗୁଆ କର୍ମୀ, ସବୁ ବିଜେପିର ଆଗୁଆ କର୍ମୀ। 5000 ଯାକ ବିଜେପିର କର୍ମୀ। କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ ସେ କ'ଣ କରିଥିଲେ ସୁଭଦ୍ରା ଯୋଜନା? ସୁଭଦ୍ରା ଯୋଜନା କରିଥିଲେ ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ସମସ୍ତ ପରିବର୍ତ୍ତନ ପାଇଁ ସୁଭଦ୍ରା ଯୋଜନା କରିଥିଲେ ବୋଲି ଆମେ ଯାହା ତାଙ୍କ ଏସ୍ଓପିରୁ ଜାଣିଛୁ। କିନ୍ତୁ ସେ କଥା ନ ହୋଇ ଆଜି କର୍ମୀମାନଙ୍କୁ କେମିତି ଏ ପଇସା ଗଲା, କେମିତି ତାଙ୍କ ଆକାଉଣ୍ଟକୁ ଗଲା, ସେ ତାର ଉତ୍ତର ରଖନ୍ତୁ ଏବଂ କୁହନ୍ତୁ, ହଁ ଆମେ କଥା କରିଛୁ, ଉତ୍ତର ରଖନ୍ତୁ। ଏକଥା ସତ କେମିତି ହେଲା, ତାଙ୍କ ଜଣାତରେ ହେଇଛି କି ଅଜାଣତରେ ହେଇଛି? ଯଦି ଜଣାତରେ ହେଇଛି, ସରକାର କ୍ଷମା ମାଗନ୍ତୁ ଯେ ଏଭଳି ଭାବରେ ପୁରୁଷମାନେ କାହିଁକି ଆପ୍ଲାଏ କରିଛନ୍ତି ଏବଂ ପୁରୁଷ କର୍ମୀ ଯେଉଁମାନେ ବିଜେପିର କର୍ମୀ କାହିଁକି ଏଥିରେ ସମ୍ପୃକ୍ତ ହେଇଛନ୍ତି। ପାଇଛନ୍ତି, ନିଶ୍ଚିତ ଭାବରେ ପାଇଛନ୍ତି, ନିଶ୍ଚିତ ଭାବରେ ପାଇଛନ୍ତି ପୁରୁଷ କର୍ମୀମାନେ ତାଙ୍କର। ତାର କେଉଁ ନିୟମରେ ପୁରୁଷ କର୍ମୀମାନଙ୍କୁ ଦେଲେ, ସେ ନିୟମ ମଧ୍ୟ ସାଧାରଣରେ ପ୍ରକାଶ କରିବା ଆବଶ୍ୟକତା ଅଛି। ଧନ୍ୟବାଦ।